ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ, OSSC, OPSC, OSSSC ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି ସାଙ୍ଗମାନେ। ତ ଆଜି ଆମେ ଏଇ ଭିଡ଼ିଓରେ କ'ଣ ରହିଛି ଏହାର ପଦବୀ ସଂଖ୍ୟା, କିଏ କିଏ ଆବେଦନ କରିପାରିବେ, କ'ଣ ରହିଛି ଏହାର ଯୋଗ୍ୟତା, ସମସ୍ତ ଜିନିଷ ଆଜି ଆମେ ଏ ଭିଡ଼ିଓରେ ଜାଣିବା ସାଙ୍ଗମାନେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ସାଙ୍ଗମାନେ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ଆମର ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି, କ'ଣ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍, ସମସ୍ତ ଜିନିଷ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି। ତ ସାଙ୍ଗମାନେ, ଆପଣମାନେ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଓଡ଼ିଶାରେ ଯେଉଁ ପୋଷ୍ଟ ଆସିବ, ଅପକମିଂ ପୋଷ୍ଟ ଅଛି ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ଏବଂ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC and Odisha Subordinate Staff Selection Commission OSSSC। ସାଙ୍ଗମାନେ, ଆମର ଏଇ ତିନୋଟି ବିଭାଗରୁ ଆମର ଭର୍ତ୍ତି ଆସିଛି ସାଙ୍ଗମାନେ, ସୁଯୋଗ ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍, କିଏ କିଏ ଆବେଦନ କରିପାରିବେ ଯେଉଁ ଆମର ଆସୁଛି ଏଇ ପୋଷ୍ଟ ଗୁଡ଼ିକ। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ହୁ can apply, କିଏ କିଏ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଆମର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଆପଣମାନେ ଦେଖିପାରୁଥିବେ, ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିବ 6000ରୁ ଅଧିକ ଏଠାରେ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ପଦବୀ ଖାଲି ରହିଛି ସାଙ୍ଗମାନେ, ଦେଖିପାରୁଥିବେ 6000ରୁ ଅଧିକ। ତ ଯେଉଁ ଆମର ଅପକମିଂ ଯେଉଁ ଆସୁଛି ଆମର ଯେଉଁ ପୋଷ୍ଟ ଗୁଡ଼ିକ, ତ ଚାଲନ୍ତୁ ଦେଖିନେବା କେଉଁ କେଉଁ ପୋଷ୍ଟ ଅଛି ଏବଂ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପ୍ରଥମରେ ଅଛି OSSC। ତ ଏଥିରେ ଆମର ପୋଷ୍ଟଟି ରହିଛି ସାଙ୍ଗମାନେ, ୱେଲଫେୟାର ଏକ୍ସଟେନସନ୍ ଅଫିସର, 129ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଆପଣମାନେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଆପଣମାନେ ଗ୍ରାଜୁଏଟ୍ ହେଇଥିଲେ, ଆପଣଙ୍କର ସ୍ନାତକ ହେଇଥିଲେ ଆପଣମାନେ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ତ ଏଜ୍ ଲିମିଟ୍ କ'ଣ ରହିଛି ଦେଖିନେବା ଚାଲନ୍ତୁ। ତ ଯେମିତି ଏଠାରେ ଦେଖିପାରୁଥିବେ ସାଙ୍ଗମାନେ, ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ହେଇଥିଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ତ 21 ବର୍ଷରୁ ଅଧିକ ଏବଂ 38 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କେଉଁ କେଉଁ ପୋଷ୍ଟରେ କେତୋଟି ଭ୍ୟାକେନ୍ସି ରହିଛି ଏବଂ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ବୟସ ସୀମା ରହିଛି ସାଙ୍ଗମାନେ। ତ ଏଠାରେ ଦେଖିନେବା, ଦିନରେ ଆମର ଅଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଇ OSSCରେ ଏଥିରେ ପୋଷ୍ଟଟି ଅଛି ସାଙ୍ଗମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର, ଏଥିରେ 250ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା କିମ୍ବା ଆପଣମାନେ ITI ହେଇଥିଲେ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଜ୍ ଲିମିଟ୍ ଆପଣଙ୍କର ସେଇ ରହିଛି 21 ବର୍ଷରୁ 38 ବର୍ଷ। ତ 21 ବର୍ଷରୁ କମ୍ ହୋଇନଥିବା କଥା ଏବଂ 38 ବର୍ଷରୁ ଅଧିକ ହୋଇନଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ତାପରେ ଆପଣଙ୍କର ରହିଛି ସାଙ୍ଗମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଇ OSSCରୁ ଆପଣଙ୍କର junior correction officer post vacancy ରହିଛି। ଏଥିରେ 20ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ଅଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ଏଥିରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଆପଣମାନେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଆପଣମାନେ ଗ୍ରାଜୁଏଟ୍ ହେଇଥିଲେ, ସ୍ନାତକ ହେଇଥିଲେ ଆପଣଙ୍କର ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି, ଦେଖିପାରୁଥିବେ। ଏବଂ 4 ନମ୍ବରରେ ଦେଖିନେବା ସାଙ୍ଗମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଇ OSSCରେ ଲୋକାଲ୍ ଫଣ୍ଡ ଅଡ଼ିଟର ଅଛି ସାଙ୍ଗମାନେ, 193 ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏଜ୍ ଲିମିଟ୍ ଆପଣଙ୍କର ରହିଛି ସାଙ୍ଗମାନେ 21ରୁ 38 ଆପଣଙ୍କର ରହିଛି ସେଇ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସାଙ୍ଗମାନେ ଏହାର। ତ ଆମର 5 ନମ୍ବରରେ ଅଛି ସାଙ୍ଗମାନେ ଓଡ଼ିଶା ଷ୍ଟାଫ୍ OSSCରେ ସାଙ୍ଗମାନେ ଆଉ ଗୋଟେ ପୋଷ୍ଟ ଅଛି ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟର ସାଙ୍ଗମାନେ। ଏଥିରେ 73ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍ ରହିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତାପରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ SSCରେ ଆଉ ଗୋଟିଏ ପୋଷ୍ଟ ଅଛି କୋଅପରେଟିଭ୍ ଇନ୍ସପେକ୍ଟର ସାଙ୍ଗମାନେ, ଏଥିରେ 59ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଆପଣମାନେ ସ୍ନାତକ ହେଇଥିବା କଥା, ଆପଣଙ୍କର +3 ହେଇଥିବା କଥା, ଯେଉଁ ଷ୍ଟ୍ରିମ୍ରୁ ଆପଣମାନେ ସାଇନ୍ସ ହେଉଥାଉ, ଆପଣଙ୍କର ଆର୍ଟ୍ସ ହେଇଥାଉ କିମ୍ବା କମର୍ସ ହେଇଥାଉ, ଆପଣମାନେ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି ସାଙ୍ଗମାନେ। ତ ସାଙ୍ଗମାନେ, 7 ନମ୍ବରରେ ଦେଖିନେବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCରେ ଆଉ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି, କୋଅପରେଟିଭ୍ ଅଡ଼ିଟର, ଆଉ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ତ 26 ପୋଷ୍ଟ ଭ୍ୟାକେନ୍ସି ରହିଛି ଏଠାରେ ଦେଖିପାରୁଥିବେ ଏବଂ ଏଥିରେ ମଧ୍ୟ ଏନି ଗ୍ରାଜୁଏଟ୍ ଆପଣଙ୍କର ହେଇଥିବା କଥା ଏବଂ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ହେଇଥିବା କଥା। ତ ସାଙ୍ଗମାନେ, ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଆଉ ମଧ୍ୟ ପୋଷ୍ଟ ଭ୍ୟାକେନ୍ସି ଗୁଡ଼ିକ ସାଙ୍ଗମାନେ। 8 ନମ୍ବରରେ ଆମର ରହିଛି ସାଙ୍ଗମାନେ, ଦେଖିପାରୁଥିବେ ଓଡ଼ିଶା Subordinate Staff Selection Commission OSSSରୁ ଏବେ ଆମର ପୋଷ୍ଟ ଗୁଡ଼ିକ ରହିଛି। ତ ରହିଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ସାଙ୍ଗମାନେ, 692ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ମଧ୍ୟ ଏଜୁକେସନ୍ କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍। ତ ସାଙ୍ଗମାନେ, ଏଇ ଯେଉଁ ଆମର ପୋଷ୍ଟ ଗୁଡ଼ିକ ବାହାରିଛି, ମ୍ୟାକ୍ସିମମ୍ ଆପଣଙ୍କର ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଗୁଡ଼ିକ ରହିଛି ସାଙ୍ଗମାନେ, ସେୟା ଗ୍ରାଜୁଏଟ୍ ରହିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ତ ଆପଣମାନେ ସ୍ନାତକ +3 ଆପଣଙ୍କର ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ଏବଂ ଏଜ୍ ଲିମିଟ୍ ସେମିତି 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ହେଇଥିବା କଥା। ଆମର 9 ନମ୍ବରରେ ଅଛି ଓଡ଼ିଶା ପୋଲିସ ବୋର୍ଡ଼ ସାଙ୍ଗମାନେ। ଏଥିରେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି ଆପଣଙ୍କର ଜୁନିୟର କ୍ଲାର୍କ ଓଡ଼ିଶା ପୋଲିସ, 39ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ସେଇ ଆପଣଙ୍କର ଗ୍ରାଜୁଏଟ୍ ଆପଣଙ୍କର ହେଇଛି ସାଙ୍ଗମାନେ, +3। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି ସାଙ୍ଗମାନେ। 10 ନମ୍ବରରେ ଆମର ରହିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି ରହିଛି OSSSC। ଏଥିରେ ଆଉ ଗୋଟେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି ସାଙ୍ଗମାନେ, ଜେଲ୍ ୱାର୍ଡର ସାଙ୍ଗମାନେ, ଏଠାରେ ଦେଖିପାରୁଥିବେ। ତ ଏଥିରେ 292ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ ରହିଛି ସାଙ୍ଗମାନେ, ଦେଖିପାରୁଥିବେ ଆପଣ। ଆପଣମାନେ +2 ପାସ୍ ହେଇଥିଲେ ଆପଣମାନେ ଏଇ ଏକ୍ଜାମକୁ ଦେଇପାରିବେ ସାଙ୍ଗମାନେ। ତ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 25 ବର୍ଷ ରହିଛି ସାଙ୍ଗମାନେ। 21 ବର୍ଷରୁ କମ୍ ହୋଇନଥିବା କଥା ଏବଂ 25 ବର୍ଷରୁ ଅଧିକ ହୋଇନଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ। ତ 11 ନମ୍ବରରେ ଆମର ପୋଷ୍ଟ ଭ୍ୟାକେନ୍ସି ଆଉ ଗୋଟେ ରହିଛି ସାମନେ, ଓଡ଼ିଶା ପୋଲିସ ବୋର୍ଡ଼। ତ ଏଥିରେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି କନଷ୍ଟେବଲ ସିଭିଲ୍। ଏଥିରେ ବହୁତ ଆମର ଭ୍ୟାକେନ୍ସି ରହିଛି ସାମନେ, 1204ଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ଦେଖିପାରୁଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ସେଇ +2 ପାସ୍ ଲେଖା ହେଇଛି ସାମନେ, ଏଥିରେ ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମକୁ ଦେଇପାରିବେ ସାମନେ। ତ ଚାଲନ୍ତୁ ଦେଖିନେବା ସାମନେ କ'ଣ ରହିଛି ଏହାର ଆହୁରି ମଧ୍ୟ ପୋଷ୍ଟ ଗୁଡ଼ିକ। ତ ଯେମିତି ଏଠି ଦେଖିପାରୁଥିବେ ସାମନେ, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି, ଯାହାକି ASO ଅଛି ସାମନେ। ଏଥିରେ ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ASOରେ ଆପଣଙ୍କର 23ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏଟ୍ ହେଇଥିବା କଥା ସାମନେ, +3 ଆପଣଙ୍କର ହେଇଥିଲେ ଏକ୍ଜାମକୁ ଦେଇପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି ସାମନେ 21 ବର୍ଷରୁ 38 ବର୍ଷ। ତ 21 ବର୍ଷରୁ କମ୍ ହେଇନଥିବା କଥା ଏବଂ 38 ବର୍ଷରୁ ବେଶୀ ହେଇନଥିବା କଥା ଆପଣଙ୍କର ବୟସ ସୀମା, ତାହେଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାମନେ। 13 ନମ୍ବରରେ ଆମର ଅଛି ସେଇ OSSC ସାମନେ। ଏଥିରେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି junior executive assistant in secretariat. ଏଥିରେ ରହିଛି ସାମନେ 130ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍ ଆପଣମାନେ ହେଇଥିଲେ ଏକ୍ଜାମକୁ ଦେଇପାରିବେ ସାମନେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି, ଦେଖିପାରୁଥିବେ। 14 ନମ୍ବରରେ ଆପଣଙ୍କର ପୋଷ୍ଟ ଅଛି ସାମନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ SSCରେ। ଏଥିରେ ରହିଛି ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର। ତ 87ଟି ଏଠାରେ ପୋଷ୍ଟ ଭ୍ୟାକେନ୍ସି ରହିଛି ସାମନେ। କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ସାମନେ। ତାପରେ ଆପଣଙ୍କର 15 ନମ୍ବରରେ ରହିଛି ସାମନେ OSSC। ଏଥିରେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି ଜୁନିୟର ମୋଟର ଭେହିକଲ୍ ଇନ୍ସପେକ୍ଟର ସାମନେ। ଏଥିରେ ଆପଣଙ୍କର 33ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍, ସ୍ନାତକ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାମନେ। ତ ଏଜ୍ ଲିମିଟ୍ ଆପଣଙ୍କର ସେଇ ରହିଛି, 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାମନେ। 16 ନମ୍ବରରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସିଟି ରହିଛି ସାମନେ OSSCରୁ, ସେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର। ଏଥିରେ ଆପଣଙ୍କର 26ଟି ପୋଷ୍ଟ ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଏନି ଗ୍ରାଜୁଏଟ୍, ଆପଣମାନେ ଗ୍ରାଜୁଏଟ୍ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ ସେଇ 38 ବର୍ଷ ରହିଛି ସାମନେ, ଦେଖିପାରୁଥିବେ। ତାପରେ ଆପଣଙ୍କର 17 ନମ୍ବରରେ ଅଛି ସାମନେ diploma college lecturer OTES and TS ରହିଛି ସାମନେ। ଡିପ୍ଲୋମାରେ ଆପଣଙ୍କର ଯେଉଁ କଲେଜ ଅଛି, ଡିପ୍ଲୋମା କଲେଜରେ ଆପଣଙ୍କର ଲେକ୍ଚର ପୋଷ୍ଟ ଗୁଡ଼ିକ ବାହାରିଛି। ତ ଡିପ୍ଲୋମା କଲେଜ ଲେକ୍ଚରରେ ଆପଣଙ୍କର 240ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ସାମନେ, ଦେଖିପାରୁଥିବେ। କ୍ୱାଲିଫିକେସନ୍ ଆପଣଙ୍କର ଡିପ୍ଲୋମା ଏବଂ ବିଟେକ୍ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ତ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି ସାମନେ, ଦେଖିପାରୁଥିବେ। ତାପରେ ଆଉ ଗୋଟେ ପୋଷ୍ଟଟି ରହିଛି 18 ନମ୍ବରରେ ଆମର OSSC ତରଫରୁ junior clerk in various department ସାମନେ। ତ କ୍ୱାଲିଫିକେସନ୍ ସେଇ ଆପଣଙ୍କର ଗ୍ରାଜୁଏଟ୍, +3 ସ୍ନାତକ ରହିଛି ସାମନେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ ଆମର OSSCରେ ଆଉ ଗୋଟେ ପୋଷ୍ଟ ଅଛି 19 ନମ୍ବରରେ, Assistant Executive Engineer in Civil, Mechanical and ଇଲେକ୍ଟ୍ରିକାଲରେ ସାମନେ। କ୍ୱାଲିଫିକେସନ୍ ଆପଣଙ୍କର ରହିଛି ବିଟେକ୍ ଏବଂ ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି ସାମନେ। ତ ଚାଲନ୍ତୁ ଦେଖିବା ଆଉ କ'ଣ ପୋଷ୍ଟ ରହିଛି ସାମନେ, କେଉଁ କେଉଁ ପୋଷ୍ଟ ରହିଛି। ତ ଆମର 20 ନମ୍ବରରେ ଆମର ପୋଷ୍ଟଟି ରହିଛି ସାମନେ OSSSC, Odisha Subordinate Staff Selection Commission ତରଫରୁ। ତ ଜୁନିୟର କ୍ଲାର୍କ ଆଣ୍ଡ ଜୁନିୟର ଆସିଷ୍ଟାଣ୍ଟରେ 1000+ ଏଠାରେ ଭ୍ୟାକେନ୍ସି ରହିଛି ସାମନେ, ଦେଖିପାରୁଥିବେ। କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍ ରହିଛି ସାମନେ, ଦେଖିପାରୁଥିବେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ହେଇଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାମନେ। ଆପଣଙ୍କର 21 ନମ୍ବରରେ ଓଡ଼ିଶା Subordinate Staff Selection Commission OSSSCରୁ ପଞ୍ଚାୟତ executive officer, 500ରୁ ମଧ୍ୟ ଅଧିକ ପୋଷ୍ଟ ଭ୍ୟାକେନ୍ସି ରହିଛି ସାମନେ। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ ରହିଛି, ଆପଣ ସ୍ନାତକ +3 ଥିଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି ସାମନେ 21 ବର୍ଷରୁ 38 ବର୍ଷ, ତାହେଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ। ତ ସାମନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCରୁ ବ୍ଲକ୍ ସୋସିଆଲ ସେକ୍ରେଟାରୀ ଅଫିସର, 56ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ସେଇ ଗ୍ରାଜୁଏଟ୍ ରହିଛି ସାମନେ। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି। 23 ନମ୍ବରରେ ଆମର ଆଉ ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହିଛି OSSC ତରଫରୁ ସାମନେ, ସପ୍ଲାଏ ଇନ୍ସପେକ୍ଟର ସାମନେ, ଏଠାରେ ଦେଖିପାରୁଥିବେ। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ରହିଛି, ତାହେଲେ ଆପଣମାନେ ଏକ୍ଜାମକୁ ଦେଇପାରିବେ ସାମନେ। ତ ଦେଖିନେବା ସାମନେ ଆମର ଆଉ ପୋଷ୍ଟ ଭ୍ୟାକେନ୍ସି କ'ଣ ରହିଛି। ଆପଣଙ୍କର 24 ନମ୍ବରରେ ସାମନେ ରହିଛି, ଦେଖିପାରୁଥିବେ ଏଠାରେ Assistant Commercial and GST Officer ଦେଖିପାରୁଥିବେ। ଏଥିରେ କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍, ଆପଣମାନେ +3 ଆପଣଙ୍କର ସ୍ନାତକ ହେଇଥିଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଏଜ୍ ଲିମିଟ୍ ଆପଣଙ୍କର ରହିଛି ସାଙ୍ଗମାନେ 21ରୁ 38 ବର୍ଷ, ତାହେଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଓଡ଼ିଶା ପୋଲିସ ବୋର୍ଡ଼ ଆଉ ଗୋଟେ ଆମର ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ 25 ନମ୍ବରରେ। ତ ଏଠାରେ ଦେଖିନେବା, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଆମର ରହିଛି, 180ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଏଠାରେ ଦେଖିପାରୁଥିବେ ସବ୍ ଇନ୍ସପେକ୍ଟର ପୋଷ୍ଟ ଭ୍ୟାକେନ୍ସି। ତ କ୍ୱାଲିଫିକେସନ୍ ଆପଣଙ୍କର ଏନି ଗ୍ରାଜୁଏଟ୍ ସାଙ୍ଗମାନେ, ଆପଣମାନେ +3 ସ୍ନାତକ ହେଇଥିଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଆପଣଙ୍କର ଏଜ୍ ଲିମିଟ୍ 21 ବର୍ଷରୁ 25 ବର୍ଷ ହେଇଥିଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ତ 21 ବର୍ଷରୁ କମ୍ ଏବଂ ହୋଇନଥିବା କଥା ଏବଂ 25 ବର୍ଷରୁ ଅଧିକ ହୋଇନଥିବା କଥା, ତାହେଲେ ସେଇ ପ୍ରାର୍ଥୀ ଏକ୍ଜାମ୍କୁ ଦେଇପାରିବେ ନା ସାଙ୍ଗମାନେ। ତାହେଲେ ଆମର ଆଉ ଗୋଟେ ଶେଷ ଆମର ପୋଷ୍ଟ ଭ୍ୟାକେନ୍ସିଟି ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSCରୁ, ଏନର୍ଜି ଡିପାର୍ଟମେଣ୍ଟରୁ ଆମର ରହିଛି 186ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଆପଣଙ୍କର କ୍ୱାଲିଫିକେସନ୍ଟି ରହିଛି ଏନି ଗ୍ରାଜୁଏଟ୍, ଡିପ୍ଲୋମା, ITI ହେଇଥିଲେ ଆପଣମାନେ ଯେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଆପଣଙ୍କର ହେଇଥିଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ହେଇଥିବା କଥା, ତାହେଲେ ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଏହା ଯେଉଁ ଆମର ପୋଷ୍ଟ ଆସିବ, ଏହାର ଆମ ନୋଟିଫିକେସନ୍ଟି ଆସିଯାଇଛି ସାଙ୍ଗମାନେ। ତ ଆପଣମାନେ ଏବେଠୁ ପ୍ରିପେୟାର ହେଇକି ଆପଣମାନେ ଏକ୍ଜାମ୍କୁ ଦେଇପାରିବେ ସାଙ୍ଗମାନେ, ବହୁତ ସମୟ ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଜବ୍ ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଆସିଯିବ ସାଙ୍ଗମାନେ।